ଖଣ୍ଡଗିରିରେ ଦୁଲୁକୁଛି ମଞ୍ଚ। ଚତୁର୍ଥ ରାତିର ସ୍ୱର୍ଣ୍ଣମହଲର ନାଟକ ହାଟ ବସେଇଛି ହଟନାଗରୀରେ ଅନେକ ପ୍ରଶଂସା ସାଉଁଟିଛନ୍ତି କଳାକାରମାନେ। ଗାଳି ହେଉ ବା ତାଳି, କଳାକାରଙ୍କ ଏହା ହେଉଛି ତାଙ୍କ ଭାତ ଥାଳି। ତେବେ ସବୁଠୁ ଅଧିକ ଗାଳି ଶୁଣିବାକୁ ପଡ଼ିଥାଏ ନାଟକର ଖଳନାୟକଙ୍କୁ। ଏ ନାଟକର ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି ଜ୍ଞାନରଞ୍ଜନ ସାହୁ। ଦର୍ଶକଙ୍କ ଗାଳିକୁ ଆଶୀର୍ବାଦ ଭାବି ଆଜିକୁ 15 ବର୍ଷରୁ ଉର୍ଦ୍ଧ୍ୱ 100ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରିଛନ୍ତି ଜ୍ଞାନରଞ୍ଜନ ସାହୁ। ସ୍ୱର୍ଣ୍ଣମହଲର ଖଳନାୟକ ଜ୍ଞାନରଞ୍ଜନ ସାହୁଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
କଳାକାର, କଳାକୁ ଭଲ ପାଉଥିବା ମଣିଷଟି ଆପଣ ପୋଲିସ ଚାକିରି ଛାଡ଼ି କଳାକାରକୁ ଆପଣେଇବାର ରହସ୍ୟ କ'ଣ?
କଳା ପ୍ରତି ମୋର ଦୁର୍ବଳତା ଥିଲା ପିଲାଟି ଦିନରୁ। ଆଉ ମୋତେ ସେମିତି ଗୋଟେ ସୁଯୋଗ ମିଳିଥିଲା ପ୍ରଥମେ ଶିବାନୀ ଗଣନାଟ୍ୟରେ। ଶିବାନୀ ଗଣନାଟ୍ୟ କଣ୍ଟିନ୍ୟୁ 6 ବର୍ଷ କଲି, 6 ବର୍ଷ ରହିଲି। ତାପରେ ନିଶାରେ ଆସୁ ଆସୁ ପେସା ହେଇଗଲା ଆଉ।
ଆଚ୍ଛା, ପୋଲିସ ଚାକିରି କେତେ ଦିନ କରିଥିଲେ ଏବଂ କଳା ଲାଇନ୍ ଆପଣ କେତେ ଦିନ ହେଲାଣି?
ମୁଁ ଚାକିରି କରିଥିଲି, ପ୍ଲସ୍ ଆଉ ବି ଜବ୍ କରିଥିଲି, NTPCରେ ଜବ୍ କରିଥିଲି। ତାକୁ ଛାଡ଼ିକି ଏଇ ଲାଇନ୍ ହେଇଗଲା ମୋର 2004ରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ମଝିରେ ଯାହା କରୋନା 2 ବର୍ଷ 2.5 ବର୍ଷ ପଳେଇଲା, ମୋର କଣ୍ଟିନ୍ୟୁ ଚାଲିଛି।
ଆମ ଦର୍ଶକମାନଙ୍କୁ ଆଉ ଗୋଟେ ଡାଇଲଗ ଶୁଣିବେ, ଦମଦାର ଡାଇଲଗ ଗୋଟେ।
ମୋ ରାଉଡ଼ି ରାକ୍କା ସମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା। రక్కరెడి ఎక్కువ మాట్లాడదు అని చెప్పిన ఒక్కసారి చెప్తాది. కుక్క 100 సార్లు ఆర్చిన ఏం చేయలేదు. పోలి ఒక్కసారి గర్జిస్తే కలిజా కరుగుతుంది. రక్కరెడి కుక్క కద్దు ఒక్క ఆడి బీపుల్లే.
ଆପଣଙ୍କର ଏଇ ଡାଇଲଗ ଦେଖିବା, ଆପଣଙ୍କର ଏଇ ଚେହେରା ଦେଖି ଲୋକମାନେ ଗାଳି କରୁଛନ୍ତି। ଆପଣଙ୍କ ପାଇଁ ଆପଣଙ୍କର ଦର୍ଶକମାନଙ୍କର ଗାଳି ହେଉଛି ଆପଣଙ୍କ ପାଇଁ ତାଳି।
ହଁ, ଦର୍ଶକମାନଙ୍କର ଗାଳି ଆମ ପାଇଁ ତାଳି। ଆଉ ଦର୍ଶକମାନେ ଯେତେ ଗାଳି ଦେବେ ମୋତେ ସେତେ ଖୁସି ଲାଗେ। ସିଏ ତ ଆମ ଦର୍ଶକ ହେଲେ ଆମ ଭାତ ହାଣ୍ଡି, ବୁଝିଲେ। ତେଣୁ ଦର୍ଶକମାନେ ଯେତେ ଗାଳି ଦେବେ ଆମ ପାଇଁ ଭଲ, ତାଳି ମାରିଲେ ଆମ ପାଇଁ ଭଲ। ଆମେ ଯେହେତୁ ଲାଇଭ୍ ପ୍ରୋଗ୍ରାମ୍ କରୁଛୁ, ଯାହା ଶୁଣିବୁ ସେଇଠି ତାଳି ଶୁଣିବୁ, ସେଇଠି ଗାଳି ଶୁଣିବୁ ମଞ୍ଚ ଉପରେ।
ନିଶ୍ଚୟ ଭାବରେ ଆମ ସହ ଥିଲେ ଜ୍ଞାନବାବୁ, ଯିଏକି ହାଟ ବସେଇ ହଟନାଗରରେ ମୁଖ୍ୟ ଖଳନାୟକ ଭାବେ ଅଭିନୟ କରୁଛନ୍ତି। ତେବେ ତାଙ୍କ ବାପାଙ୍କ ମାଆଙ୍କର ଇଚ୍ଛା ଥିଲା ଅନେକ, କିନ୍ତୁ ଆଙ୍କ ଇଚ୍ଛା ଥିଲା କଳା, କଳାକୁ ଭଲ ପାଉଥିବା ମଣିଷଟିଏ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଆଜିକୁ 4 ଦିନ ହେବ ତାଙ୍କ ସଂଳାପ, ତାଙ୍କ ଡାଇଲଗ୍ରେ ଲୋକମାନେ କିଏ ତାଳି ମାରୁଛି ତ କିଏ ଗାଳି ଦେଉଛି, କିନ୍ତୁ ଗାଳିକୁ ତାଳି ଭାବି ସହିଛନ୍ତି ଜ୍ଞାନରଞ୍ଜନ। ଭୁବନେଶ୍ୱର କ୍ୟାମ୍ପସ ଶିବାଜୀଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।